ବଢୁଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା। ମୟୂରଭଞ୍ଜରୁ ଗତକାଲି 9ପଜିଟିଭ ଚିହ୍ନଟ ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଫେବୃଆରୀ ମାସରେ ମୋଟ 100 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ମାର୍ଚ୍ଚ ମାସରେ 128ରେ ପହଞ୍ଚିଛି। ହେଲେ କୋରୋନା କଟକଣାକୁ ଲୋକେ ମାନୁନଥିବା ଦେଖିବାକୁ ମିଳିଛି। ବସଷ୍ଟାଣ୍ଡ, ପରିବା ମାର୍କେଟ ସବୁଠି ଭିଡ଼। ସାଧାରଣ ଲୋକଙ୍କ ସହ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ରାଜ୍ୟରେ ତ ଚିନ୍ତା ବଢାଉଛି କୋରୋନା, କିନ୍ତୁ ମୟୂରଭଞ୍ଜ କଥା ଯଦି କହିବା ତେବେ ମୟୂରଭଞ୍ଜରେ ମଧ୍ୟ କିଛି ଅମାନିଆ ଅଛନ୍ତି ଯାହାକୁ ଏ ନିୟମ ମାନୁନାହାନ୍ତି। ତ ଅପରପକ୍ଷରେ ଲୋକମାନେ କେତେ ସଚେତନ ଅଛନ୍ତି, ପ୍ରଶାସନ କେତେ ସଜାଗ ରହିଛି?
ଦେଖନ୍ତୁ ଇତିସ୍ମୃତି, ଗୋଟେ ପଟେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ଯେଉଁଭଳି ଭାବରେ ଗୋଟେ ଆଦିବାସୀ ପ୍ରବଣ ଜିଲ୍ଲା, ସଚେତନତାର ନିହାତି ଆବଶ୍ୟକତା ରହିଛି। ବିଭିନ୍ନ ଅଞ୍ଚଳ ଆମେ ଦେଖୁଛୁ, ବସଷ୍ଟାଣ୍ଡ ହଉ, ମାର୍କେଟ ହଉ, ବିଭିନ୍ନ ଅଞ୍ଚଳ ଭିଡ଼ ରହୁଛି। ଆମେ ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଦେଖୁଛନ୍ତି ଆପଣ ବର୍ତ୍ତମାନ ବାହାରିଛନ୍ତି କାମକୁ, କେମିତି ଦେଖୁଛନ୍ତି କୋରୋନା ଯେଉଁଭଳି ଭାବରେ ଧୀରେ ଧୀରେ ମୟୂରଭଞ୍ଜ ଜିଲ୍ଲାରେ ବଢୁଥିଲା, ବର୍ତ୍ତମାନ ମଧ୍ୟ ପ୍ରତିଦିନ ଧୀରେ ଧୀରେ ଆସ୍ତେ ଆସ୍ତେ ବଢ଼ିଲାଣି, 61 ବର୍ତ୍ତମାନ ରହିଲେଣି ସକ୍ରିୟ। କେମିତି ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ କ'ଣ ଆବଶ୍ୟକତା ରହିଛି ସଚେତନତାର?
ସବୁଠାରୁ ଆଗେ ତ ଆମେ ଦେଖୁଛୁ ଯେଉଁ ଭିଡ଼ ଭାଡ଼ ଜାଗା ହେଉଛି, ଯେମିତିକି ମାର୍କେଟ ପ୍ଲେସେସ୍ ରହିଯାଉଛି, ବସ୍ ଷ୍ଟାଣ୍ଡସ୍ ରହିଯାଉଛି, ଆଉ ଯେଉଁ ଡିଫରେଣ୍ଟ ପବ୍ଲିକ୍ ପ୍ଲେସେସ୍ ରହିଯାଉଛି, ସେଇଠି ଏକରେ ତ ବହୁତ ଭିଡ଼ ହେଉଛି, ଆଉ ସେଇଠି ମୋଷ୍ଟ ଯେତିକି ସବୁ ବେଶୀ ଭାଗ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ଆଉ ସାନିଟାଇଜର ବି ୟୁଜ୍ କରୁନାହାନ୍ତି। ତ ସବୁଠାରୁ ଆଗେ ସଚେତନତା ଦରକାର, ଆଗେ ମାସ୍କ ପିନ୍ଧିବା ଦରକାର ଆଣ୍ଡ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରିବା ଦରକାର, ଯେଉଁଟାକି ହେଇପାରୁନାହିଁ। ଆଉ ସେଟା ହେଲେ ଭଲ ହୁଅନ୍ତା ଆଉ କେସେସ୍ ଗୁଡ଼ା ବହୁତ କଣ୍ଟ୍ରୋଲରେ ଆସିବ।
ନିଶ୍ଚିତ ରୂପେ ଯେଉଁ ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବା ଦରକାର, ଯାହା ମ୍ୟାଡ଼ାମ କହୁଥିଲେ। ଆଜ୍ଞା, କେମିତି ଦେଖୁଛନ୍ତି ଗୋଟେ ପଟେ ଯେଉଁ ମୟୂରଭଞ୍ଜ ଜିଲ୍ଲାକୁ ଆଦିବାସୀ ପ୍ରବଣ ଜିଲ୍ଲା, ବିଭିନ୍ନ ଅଞ୍ଚଳରେ ମାସ୍କ ପିନ୍ଧିବା ଏବଂ ସାଧାରଣ ଜନତା ମାନିବା, ପ୍ରଶାସନ କଥା ମାନିବା, ଏହାକୁ ମାନୁଛନ୍ତି ଲୋକମାନେ? ଆମେ ଦେଖୁଛୁ ବିଭିନ୍ନ ଅଞ୍ଚଳରେ ମଧ୍ୟ ଭିଡ଼ ରହୁଛି ହେଉଛି, ଆପଣ କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ପ୍ରବଣ ଜିଲ୍ଲା। ଏଠି ଶିକ୍ଷାର ହାର କମ୍ ରହିଛି, ଲୋକମାନଙ୍କ ଭିତରେ ସଚେତନତାର ହାର କମ୍ ରହିଛି। ତେଣୁ ଏଇ ଜିଲ୍ଲାରେ କରୋନା ସଚେତନତା ଯେଭଳି ଭାବରେ ହେବା କଥା ପ୍ରଶାସନ ତରଫରୁ ଚେଷ୍ଟା କରାଯାଇଛି। ମାଇକ୍ ପ୍ରଚାର କରାଯାଉଛି, ବିଭିନ୍ନ ସମୟରେ ସଚେତନତା ସଭାମାନ କରାଯାଉଛି ଏବଂ ପୋଲିସ ତରଫରୁ ମଧ୍ୟ ମାସ୍କ ନ ପିନ୍ଧିଲେ ଫାଇନ୍ ଆଦାୟ କରାଯାଉଛି। ଏଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ତଥାପି ଲୋକମାନେ ସଚେତନ ହୋଇପାରୁନାହାନ୍ତି। ଆମେ ଦେଖୁଛୁ ଆପଣଙ୍କର ମାର୍କେଟର ଯେଉଁ ଭିଡ଼ ଜାଗା ରହିଛି, ବସଷ୍ଟାଣ୍ଡ ହେଲା ବା ଆପଣଙ୍କର ମାର୍କେଟ ପ୍ଲେସ୍ ହେଲା, ସନ୍ଧ୍ୟାବେଳେ, ବିଶେଷ କରି ସନ୍ଧ୍ୟାବେଳେ ଏବଂ ଡେଲି ପରିବା ମାର୍କେଟରେ ଦିନ 10ଟାରୁ 11ଟା ଭିତରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଆଉ ସେଠି ଲୋକମାନେ ସଚେତନ ରହୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ବ୍ୟବହାର କରୁନାହାନ୍ତି ବା ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଏହା ବାସ୍ତବରେ କରୋନାକୁ ସ୍ୱାଗତ କରାହେଉଛି। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ କରୋନାର ଆରମ୍ଭ ହୋଇଛି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ରୋଗୀ ବାହାରୁଛନ୍ତି। ଏଭଳିକି ଆମର ଓଡ଼ିଶାର 30ଟି ଜିଲ୍ଲା ଭିତରୁ ମୟୂରଭଞ୍ଜ ଜିଲ୍ଲାରେ ବେଳେବେଳେ ଦ୍ୱିତୀୟ ଅଙ୍କ ମଧ୍ୟ ଛୁଉଁଛି, ଯେଉଁଟା ଆମ ପାଇଁ ବିପଦ ରହିଛି, ଜିଲ୍ଲା ପାଇଁ ବିପଦ ରହିଛି। ପ୍ରଶାସନ ତରଫରୁ ଯଦିଓ ସଚେତନତା କରାଯାଉଛି, ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସଚେତନ ହେବା ଦରକାର। ପ୍ରଥମେ କରୋନାରେ
ଲୋକମାନେ ସଚେତନ ହେବା ନିହାତି ଦରକାର। କେମିତି ଦେଖୁଛନ୍ତି ଜଣେ ଯୁବକ ହିସାବରେ, କେତେ ସଚେତନ ଅଛନ୍ତି କରୋନାକୁ ନେଇ?
ବର୍ତ୍ତମାନ ବାରିପଦା ବହୁତ ଲୋକ ଡିଷ୍ଟାନ୍ସ ୟୁଜ୍ କରୁନାହାନ୍ତି, ଜାମ୍ ବି ରହୁଛି। ସକାଳେ ବେଶୀ ଚା ଫା ଟିକେ ଦୋକାନରେ ବେଶୀ ଭିଡ଼ ରହୁଛି। ପରିବା ମାର୍କେଟ ତ ପୁରା ଜାମ୍ ରହୁଛି ଦିନ 1 ପର୍ଯ୍ୟନ୍ତ। ଏହିପରି ଚାଲିଛି ଆଉ।
ନିଶ୍ଚିତ ରୂପେ ଆମେ ଦେଖୁଥିଲେ, ଆମେ ବିଭିନ୍ନ ବୁଦ୍ଧିଜୀବୀ କତରୁ ଯେଉଁ ଯୁବକମାନଙ୍କ ସହିତ କଥା ହେଉଥିଲେ, ବାରିପଦା ମାର୍କେଟ କତରୁ ଆରମ୍ଭ କରି ବସଷ୍ଟାଣ୍ଡ ବିଭିନ୍ନ ଅଞ୍ଚଳ ସକାଳୁ ସକାଳୁ ଭିଡ଼ ରହୁଛି। ମାର୍କେଟରେ ଲୋକମାନେ ଯାହାକି ସାମାଜିକ ଦୂରତା ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, କହିପାରିବା ଯେଉଁ ସରକାର ପ୍ରଶାସନର ଯେଉଁ କଥା ରହିଛି ତା କଟକଣାକୁ ମଧ୍ୟ ମାନୁନାହାନ୍ତି, ଯାହା ମଧ୍ୟରେ କରୋନାକୁ ମଧ୍ୟ ସେମାନେ ଡାକୁଥିବା ମଧ୍ୟ ଯାହାକି ସାଧାରଣ ଲୋକ କହୁଥିଲେ। ଅନ୍ୟପଟେ ପ୍ରଶାସନ ତରଫରୁ ଯେଉଁ ମାଇକ୍ ଦ୍ୱାରା ପ୍ରଚାର ମଧ୍ୟ କରାଯାଉଛି, କାରଣ ଯେଉଁଭଳିଆ ଭାବରେ ଦ୍ୱିତୀୟ ପର୍ଯ୍ୟାୟ କୋରୋନା ଯେଉଁଭଳିଆ ଦ୍ୱିତୀୟ ପର୍ଯ୍ୟାୟକୁ ନେଇକି ପ୍ରଶାସନ ମଧ୍ୟ ତତ୍ପର ଅଛି। ବିଭିନ୍ନ ଅଞ୍ଚଳରେ ଯେଉଁ ଚାରି ଉପଖଣ୍ଡ ରହିଛି, ବାରିପଦା, ଉଦଳା, ରାଇରଙ୍ଗପୁର, କରଞ୍ଜିଆ ଅଞ୍ଚଳରେ ମଧ୍ୟ ପ୍ରଚାର ପ୍ରସାର ହେଲାଣି କିଭଳି ଲୋକମାନେ କରୋନାକୁ ନେଇକି ସଚେତନ ରହିବେ, କାରଣ ଆକୁ ମୁକାବିଲା କରିବାର ଅଛି। ମଝିରେ ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କଲେ କରୋନାକୁ କିଭଳି ଭାବେ ଆମେମାନେ ମୁକାବିଲା କରିବା, ଏହା ହିଁ ସଚେତନତା ନିହାତି ଆବଶ୍ୟକତା ରହିଛି। ଟୀକା ପହଞ୍ଚିଲେ ମଧ୍ୟ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ, ଯୋଦ୍ଧାମାନଙ୍କ ପାଖରେ ପହଞ୍ଚି। ତେଣୁ ସାଧାରଣ ଲୋକଙ୍କ ପାଖରେ ଟୀକା ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତେ ସଚେତନତା ରହିବା ଦରକାର ଏବଂ କହିପାରିବା ଗୋଟେ ପଟେ ଯଦି ଆମେ ସଚେତନତା
ସମସ୍ତେ ସଚେତନତା ଏବଂ ସଜାଗ ରହିବା ଆବଶ୍ୟକତା ରହୁଛି, ଯେହେତୁ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ପୁଣି ପୁନର୍ବାର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏଠି ନିଜେ ହିଁ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କୋରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ବେପୁରା ଭାବେ ବୁଲୁଛନ୍ତି। ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି।
ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କୋରୋନା ବିରୋଧ ଲଢ଼େଇରେ ବିଜୟୀ ହୋଇପାରିବା। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।